ଆଜିର ଖବରକୁ ସ୍ୱାଗତ ଜଣାଉଛି ମୁଁ ଅମୃତା। ସଂସଦରେ ଘଟିଥିବା ଅଭାବନୀୟ ଘଟଣାକୁ ନେଇ ସାରା ଦେଶରେ ଚାଲିଛି ତୀବ୍ର ଚର୍ଚ୍ଚା। ବିଜେପି ସାଂସଦଙ୍କ ମଧ୍ୟରେ ତୀବ୍ର ବିରୋଧ ପ୍ରଦର୍ଶନ ମଧ୍ୟରେ ଏହି ଘଟଣାଟି ଘଟିଛି। ମୁଣ୍ଡରେ ଆଘାତ ଲାଗିଥିବା ଶ୍ରୀ ଷଡ଼ଙ୍ଗୀକୁ ଡାକ୍ତରଖାନା ନିଆଯାଇଥିଲା। ବିଜେପି ସାଂସଦ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଠେଲି ହେବା ପରେ ଅନ୍ୟ ଜଣେ ସାଂସଦ ତାଙ୍କ ଉପରେ ପଡ଼ିଯାଇଥିଲେ। ପ୍ରସଙ୍ଗକୁ ଆଧାର କରି ଗତକାଲି କଂଗ୍ରେସ ଭବନ ସମ୍ମୁଖରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଛି ବିଜେପି ଯୁବମୋର୍ଚ୍ଚା। ଯୁବମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏହାକୁ ଦୃଢ଼ ନିନ୍ଦା କରିବା ସହିତ ରାହୁଲ ଗାନ୍ଧୀ ଜଣେ ନେତା ନୁହଁ ବୋଲି ସମାଲୋଚନା ମଧ୍ୟ କରିଛନ୍ତି। ସ୍ଥିତି ଏହିପରି ଯେ ଯୁବମୋର୍ଚ୍ଚା ସଦସ୍ୟ ରାହୁଲ ଗାନ୍ଧୀଙ୍କ ଭୁଲ ପାଇଁ ରାଜ୍ୟ କଂଗ୍ରେସ ନେତୃବୃନ୍ଦକୁ କଡ଼ା ଟାର୍ଗେଟ ମଧ୍ୟ କରିଛି। ଏବେ ଆଇସିୟୁରେ ଥିବା ବେଳେ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲ ଆଉ ଜଣଙ୍କୁ ଠେଲିଦେଲେ, ସେ ପଡ଼ିଲେ ବୋଲି ମୁଁ ପଡ଼ିଗଲି। ଆଉ ଜବାବ ରଖି ରାହୁଲ ଗାନ୍ଧୀ ବି ସେ ନିଜେ ଧକ୍କା ପକାଇଥିବା କଥା ସ୍ପଷ୍ଟ କରିଛନ୍ତି। ଆହତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ଆଇସିୟୁରେ ଥିବାବେଳେ ପ୍ରତିକ୍ରିୟାରେ କହିଛନ୍ତି, ରାହୁଲ ଆଉ ଜଣଙ୍କୁ ଠେଲିଦେଲେ, ସେ ପଡ଼ିବା ପରେ ମୁଁ ପଡ଼ିଗଲି। ଆଉ ଜବାବରେ ରାହୁଲ ମଧ୍ୟ ରଖିଛନ୍ତି, ସେ ନିଜେ ଧକ୍କା ଦେଇଥିଲେ, ତାପରେ ସେ ସ୍ପଷ୍ଟକରଣ କରିଛନ୍ତି। ଏଥିରେ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ। Bureau report, R News Odisha.